ଚନ୍ଦ୍ରାୟନ-3ର ଶୁଭାରମ୍ଭ ପାଇଁ ଚାଲିଛି ପ୍ରସ୍ତୁତି। ଜୁଲାଇ 13ରେ ଲଞ୍ଚ ହେବ ଚନ୍ଦ୍ରାୟନ-3। ଚନ୍ଦ୍ରାୟନ-2 ପରେ ଏହା ଭାରତର ତୃତୀୟ ଚନ୍ଦ୍ର ମିଶନ ହେବ। ଏଥିରେ ଏକ ସ୍ୱଦେଶୀ ଲ୍ୟାଣ୍ଡର ମଡ୍ୟୁଲ୍ ରହିଛି। ଏକ ରୋଭର ମଧ୍ୟ ରହିଛି, ଯାହାକୁ ଇସ୍ରୋ ପ୍ରସ୍ତୁତ କରିଛି। ଆନ୍ତଃଗ୍ରହ ମିଶନ ପାଇଁ ଆବଶ୍ୟକୀୟ ନୂତନ ଟେକ୍ନୋଲୋଜିର ବିକାଶ ଏଥିରେ କରାଯାଇଛି। ଇସ୍ରୋ ଅନୁଯାୟୀ, ଚନ୍ଦ୍ରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଚନ୍ଦ୍ରାୟନ-3 ଅବତରଣ କରିବ। ରୋଭରକୁ ନିୟୋଜିତ କରିବାର କ୍ଷମତା ରହିଛି, ଯାହାକି ଏହି କାର୍ଯ୍ୟକଳାପ ସମୟରେ ଚନ୍ଦ୍ର ପୃଷ୍ଠରେ ଘୁରି ବୁଲିବ। ଚନ୍ଦ୍ରାୟନ-2 ବିଫଳ ହେବା ପରେ ଚନ୍ଦ୍ରାୟନ-3 ପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଆମେରିକା, ଚୀନ, ରୁଷ ପରେ ଭାରତ ଚନ୍ଦ୍ରରେ ନିଜର ଉପସ୍ଥିତି ଜାହିର କରିବାକୁ ଚାହୁଁଛି। ଚନ୍ଦ୍ରାୟନ-3 ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିପାରିଲେ ଏହା ଭାରତ ପାଇଁ ବଡ଼ ପଦକ୍ଷେପ ହେବ। 22 ଜୁଲାଇ 2019ରେ ଚନ୍ଦ୍ରାୟନ-2 ଲଞ୍ଚ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲେ। କିନ୍ତୁ ଚନ୍ଦ୍ରାୟନ-2 ସଫ୍ଟ ଲ୍ୟାଣ୍ଡିଂ କରିପାରିନଥିଲା, ଯାହାକୁ ନେଇ ଉପହାସିତ ହୋଇଥିଲା ଭାରତ। ଚନ୍ଦ୍ରାୟନ-3 ସଫଳ ହେଲେ ଚୀନକୁ ଟପିବ ଭାରତ। ଲଞ୍ଚ ପାଇଁ ପ୍ରସ୍ତୁତ ହୋଇସାରିଥିବା ଭାରତର ବହୁ ପ୍ରତୀକ୍ଷିତ ଚନ୍ଦ୍ର ମିଶନ ଚନ୍ଦ୍ରାୟନ-3, ଏହାର ଏନକ୍ୟାପସୁଲେଟ୍ ଆସେମ୍ବଲିକୁ ଏହାର ଲଞ୍ଚ ଯାନ ସହିତ ଯୋଡ଼ା ସରିଛି। ଲଞ୍ଚ ଭେହିକିଲ ମାର୍କ 3ରେ ହେଉଛି ଏହି ତିନି ପର୍ଯ୍ୟାୟ ମଧ୍ୟମ ଲିଫ୍ଟ ଉତ୍କ୍ଷେପଣ ରକେଟର ଯାନ, ଯାହା ଇସ୍ରୋ ପ୍ରସ୍ତୁତ କରିଛି। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରେ ଚନ୍ଦ୍ରାୟନ-3ର ଏନକ୍ୟାପସୁଲେଟ୍ LVM3 ସହିତ ସଂଯୁକ୍ତ ହୋଇଛି। ମହାକାଶଯାନକୁ ମିଶନର ଉତ୍କ୍ଷେପଣ ସ୍ଥଳ ଆସେମ୍ବଲି ବିଲ୍ଡିଂକୁ ସ୍ଥାନାନ୍ତରିତ କରାଯାଇଛି। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ସମସ୍ତ କାର୍ଯ୍ୟର ନିରୀକ୍ଷଣ କରିଛନ୍ତି। 600 କୋଟି ଟଙ୍କା ବ୍ୟୟରେ ନିର୍ମିତ ଚନ୍ଦ୍ରଯାନ-3 ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ ପାଇଁ ଯୋଜନା ରହିଛି। ଏହା ସହ ବିକ୍ରମ ଲ୍ୟାଣ୍ଡର 1752 କେଜି ରହିଛି। ପ୍ରଜ୍ଞାନ ରୋଭର, ଯାହାକି 26 କେଜି ରହିଛି। ବିକ୍ରମ ଲ୍ୟାଣ୍ଡର ପରିଚାଳନା ପାଇଁ ଇସ୍ରୋର ଏଣ୍ଡ ଟୁ ଏଣ୍ଡ କ୍ଷମତା ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛି। ଚନ୍ଦ୍ରାୟନ-3କୁ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ କିଛି ସପ୍ତାହ ସମୟ ଲାଗିବ। 2019 ଜୁଲାଇ 22ରେ ଉତ୍କ୍ଷେପଣ ହୋଇଥିବା ଚନ୍ଦ୍ରାୟନ-2 ପାଇଁ 48 ଦିନ ସମୟ ଲାଗିଥିଲା। ଚନ୍ଦ୍ରାୟନ-3ର ସମୁଦାୟ ଓଜନ 3900 କେଜି ରହିଛି। ଭାରତ ବର୍ତ୍ତମାନ ମହାକାଶ କ୍ଷେତ୍ରରେ ଦ୍ରୁତ ସଫଳତା ହାସଲ କରିବାରେ ଲାଗିଛି। ଶହ ଶହ ସ୍ପେସ୍ ଟେକ୍ ଷ୍ଟାର୍ଟଅପ୍ ଭାରତ ପାଇଁ କାମ କରୁଛନ୍ତି। ମୁନ୍ ମିଶନକୁ ଅନ୍ତିମ ପର୍ଯ୍ୟାୟ ନେବା ପାଇଁ ଇସ୍ରୋକୁ ସମସ୍ତ ପ୍ରକାର ସହାୟତା କରୁଛନ୍ତି ଭାରତ ସରକାର। 1963ରେ ଯେତେବେଳେ ଭାରତ ପ୍ରଥମ ରକେଟ ଲଞ୍ଚ କରିଥିଲା, ସେତେବେଳେ ଭାରତକୁ ଆମେରିକା, ରୁଷର ବିଶ୍ୱର ଅନେକ ବୈଜ୍ଞାନିକମାନେ ଉପହାସ କରୁଥିଲେ। ଆଜି ମହାକାଶ ରେସ୍ରେ ଭାରତ ଯଥେଷ୍ଟ ଆଗକୁ ଯାଇଛି। ଗତ 3 ବର୍ଷ ତଳେ ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ମାତ୍ର ପାଞ୍ଚଟି ଷ୍ଟାର୍ଟଅପ୍ ଥିବାବେଳେ ଏବେ ତାହା ବୃଦ୍ଧି ପାଇଛି। ଗତ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ ସମୟରେ ମହାକାଶ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସହଯୋଗ ପାଇଁ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଚୁକ୍ତି କରିଥିଲେ। ମହାକାଶ କ୍ଷେତ୍ରରେ ଚୀନର ଆମେରିକା, ରୁଷ, ଚୀନକୁ ମାତ୍ ଦେବା ପାଇଁ ଇସ୍ରୋ ପ୍ରସ୍ତୁତ ହୋଇ ରହିଛି। ତେବେ ଚନ୍ଦ୍ରାୟନ-3 କେତେ ସଫଳ ହେଉଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।